ଭୋଟ ଦେଇ ଆପଣମାନେ ବାଛିଲେ ନେତା, ସେ ନେତା କେତେ ସଫଳ କହିବେ ଆପଣମାନେ, କାରଣ ଆପଣମାନେ ହିଁ ଜନତା ଜନାର୍ଦ୍ଦନ। ଘରେ ଗ୍ୟାସ୍ ଅଛି, ହେଲେ ଗ୍ୟାସ୍ ଦର ଆକାଶ ଛୁଆଁ। ଗାଡ଼ି ଅଛି, ହେଲେ ପେଟ୍ରୋଲ ମହଙ୍ଗା। ପର୍ସ ଅଛି, ହେଲେ ପକେଟ ଫାଙ୍କା। ନିର୍ବାଚନ ବେଳେ ଶୁଣିଥିବା ଅଛେ ଦିନ କ'ଣ ୟାକୁ କହିବା? ଆଗରୁ 50-60 ଟଙ୍କା ଥିଲା ତେଲ, ବର୍ତ୍ତମାନ ଦୁଇ ଗୁଣାରୁ ଅଧିକା, 100 ଉପରେ। କ'ଣ କହିବେ ସେ ବିଷୟରେ?
କ'ଣ କରିବା ଆଜ୍ଞା, ତେଲ ତ ଅଧିକା ହେଲେ ବି ଗାଡ଼ି କରୁଛୁ ମାନେ ତେଲ ପକେଇବାକୁ ପଡ଼ିବ।
ଆଚ୍ଛା, ବାଧୁନି ବହୁତ?
ବାଧୁଛି ମାନେ ପୁରା ବାଧୁଛି। ଆଉ ଗାଡ଼ି ଛାଡ଼ିଦେବାକୁ ମନ ହେଉଛି, ଆଉ ଗାଡ଼ି ବିକିଦେବାକୁ ମନ ହେଉଛି। ବେକାର ବେକାର ହେଇଯିବ, ଆଉ ବେକାର ହେଇଯିବ, ମରିବା କଥା। ଆଉ କ'ଣ କରିବ? ଭୋଟ ଦେବା କଥା ନୁହଁ ଆଜ୍ଞା।
ଇଲେକ୍ସନ ପାଇଁ ଟିକେ କମିଛି ଗୋଟେ ଟଙ୍କା 2 ଟଙ୍କା।
ହଁ, ଏଇ ଅଛି, ଆଗକୁ 2-4 ମାସ କମେଇଦେବେ ଆଉ କ'ଣ ସବୁ ଜିନିଷ।
ଆଠଣା ଟଙ୍କାଟେ।
ଆଠଣା ଟଙ୍କାଟେ କମେଇଦେବେ, ତାପରେ ଇଲେକ୍ସନ ସରିଲେ ଚାଲିଲା ଗାଡ଼ି ତାଙ୍କର। ଆଉ କ'ଣ କଷ୍ଟ ତ ହେଉଛି, କଷ୍ଟ କ'ଣ ନ ହେବ? ଆମ ରୋଜଗାର ସ୍ୱଳ୍ପ ରୋଜଗାର ଭିତରେ ଯେତିକି ଦରକାର କରୁଛୁ, ଆଉ କ'ଣ କରିବା?
କେନ୍ଦ୍ର ସରକାର କ'ଣ ପାଇଁ ବୁଝିପାରୁନାହାନ୍ତି?
ସବୁ ଅପାରଗତା ସରକାର। ବଢ଼ିଲା ବେଳକୁ ବେଳ ବଢ଼ିଲା, ଧୋକା ଧୋକା 103 ହେଲାଣି, ଆଉ କ'ଣ ହବ? କିଛି ହେଇପାରିବନି ଆଜ୍ଞା।
ତେଲ ଦର ବଢ଼ିଲାଣି, କ'ଣ କହିବେ?
ତେଲ ଦର ତ ବଢ଼ିଲାଣି। ବର୍ତ୍ତମାନ କଂଗ୍ରେସ ଥିଲାବେଳେ ତେଲ ନଥିଲା ଏତିକି ରେଟ୍। ବିଜେପି ସରକାର ଆସିଲା ପରେ ତେଲ ହେଲାଣି 110, 105। ଗ୍ୟାସ୍ ବଢ଼ିଲାଣି, ସୋରିଷ ତେଲ ବି ବଢ଼ିଲାଣି। ଦାୟୀ କାହାକୁ ଦେବା? ସେଣ୍ଟରକୁ ନିଶ୍ଚୟ ଦାୟୀ ଦେବା।
ଏମିତି ହେଲେ ତ ବର୍ତ୍ତମାନ ପାଇଁ କୁଆଡ଼େ ଯିବାକୁ ଅସୁବିଧା ହେବ, କାମ ଦାମ।
ନିହାତି ନିହାତି ଅସୁବିଧା ହେଉଛି। ଯେଉଁ ଜାଗାକୁ ଆମେ 10 ଟଙ୍କା ଯାଉଥିଲୁ, ଏଠି ବର୍ତ୍ତମାନ 50 ଟଙ୍କା ପକେଇ ଯାଉଛି ତେଲ।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ। ରହୁଛୁ, ନମସ୍କାର।